ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଆଗେ ପ୍ରଥମେ କହୁଛି, ମୋ ନାଁ ଶାନ୍ତି ପ୍ରସାଦ ପଣ୍ଡା। ମୁଁ ଅତୁଲ ମୋଟରର, ସରି, ଆସିଷ୍ଟାଣ୍ଟ ମ୍ୟାନେଜର। କମ୍ପାନୀ ତରଫରୁ ଆଜି ମୁଁ ଆସିଛି ଆଉ
କ'ଣ କହିବେ ଯୋଉ ମା ତାରିଣୀ?
ସାର୍, ଆଜି ଯେଉଁ ମାନେ ମା ତାରିଣୀ ଅଟୋମୋବାଇଲ ତାର 18ତମ ଜନ୍ମବାର୍ଷିକ ପାଳନ କରୁଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, 18ତମ ଜନ୍ମବାର୍ଷିକ ତ ହଁ, ସେଇଟା ନିଶ୍ଚିନ୍ତ। କିନ୍ତୁ ଏଇଟା ପ୍ରତିବର୍ଷ ହେଇ ଆସୁଛି ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ। ତ ଆମକୁ ଆମେ ଯେହେତୁ ଆମେ କମ୍ପାନୀ ଲୋକ, ଆମେ ପ୍ରତିବର୍ଷ ଆମକୁ ବି ମା ତାରିଣୀ ଅଟୋମୋବାଇଲ୍ସ ଆମକୁ ଡାକନ୍ତି, ଏଇଭଳି ଉତ୍ସବ ପାଳନ ବି କରନ୍ତି, ପର୍ଟିକୁଲାରଲି ଆଜି ଏଇ କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଅବସରରେ। କିନ୍ତୁ ଏ ବର୍ଷ ଟିକେ ନିଆରା ଢଙ୍ଗରେ ସେ କରିଛନ୍ତି, ଯେଉଁଟାକି ଆପଣଙ୍କର ଭଜନ ସମାରୋହ ହେଇଗଲା କି ମାଗଣା ଚକ୍ଷୁ ଶିବିର ହେଇଗଲା, ଏଇସବୁ ଜିନିଷର ପ୍ଲସ୍ ଆପଣଙ୍କର ଯେତିକ ଆମର ପୁରୁଣା କଷ୍ଟମର୍ସ ଅଛନ୍ତି ବା ତାଙ୍କର ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକିରି ସମସ୍ତଙ୍କୁ ଡାକେଇକିରି ଗୋଟେ ଭୋଜିଭାତର ଆୟୋଜନ ବି କରାହେଇଛି। ସବୁ ପ୍ରକାରର, ଯେମିତି ପୂର୍ବ ବର୍ଷ ଯେମିତି ଆପଣଙ୍କର କରୋନା ଫରୋନା ପଡ଼ିଯାଇଥିଲା ମଝିରେ 2 ବର୍ଷ ଖଣ୍ଡେ, ସେମିତି ଟିକେ ଭଲ ରକମ ହେଇପାରିନଥିଲା। କିନ୍ତୁ ଏ ବର୍ଷ ଟିକେ ବହୁତ ଜାକଜମକରେ ପାଳନ କରାହେଉଛି 18ତମ ଜନ୍ମବାର୍ଷିକୀ ଉତ୍ସବ।
ଆଜିକାଲିର କମ୍ପିଟିସନ୍ ଯୁଗରେ 18 ବର୍ଷ କାଳ ସଂଘର୍ଷ କରି ଗୋଟେ ଡିଲରସିପ୍ ତୁଲାଇବା କେତେ କଷ୍ଟସାଧ୍ୟ ହେଇଥିବ କିନ୍ତୁ?
ବିଲକୁଲ, ନିହାତି କଷ୍ଟସାଧ୍ୟ। କାହିଁକି ନା ଆଗରୁ ତ ଏତେ କମ୍ପିଟିଟର ମାର୍କେଟରେ ନଥିଲେ, କିନ୍ତୁ ଏବେ ବହୁତ କମ୍ପିଟିଟର୍ସ ମାର୍କେଟକୁ ଆସିଗଲାଣି। କିନ୍ତୁ ସେଇ କମ୍ପିଟିଟର ମାର୍କେଟରେ ବି ଆମର ମା ତାରିଣୀ ଅଟୋମୋବାଇଲ୍ସ ଯାହା ଯେମିତି କରିବା କଥା, ସେଇ ଅନୁସାରେ ମାର୍କେଟ ସେକ୍ଟର ଆରମ୍ଭ କରିକିରି ସବୁ ଜିନିଷକୁ ସେ ଭଲ ଭାବେ ତୁଲେଇକିରି ଆସୁଛନ୍ତି।
ଆଜିର ଏଇ ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଅବସରରେ କଷ୍ଟମର ମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
କଷ୍ଟମରମାନଙ୍କ ପାଇଁ ତ ଆମର ତ ଯେହେତୁ ପୂଜା ସିଜନ୍ ଚାଲିଛି, ତ ଏବେ ଆପଣଙ୍କର ଦଶହରା, ଦୁର୍ଗା ପୂଜା ବି ଗଲା, ତାପରେ ଏଇ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ପୂଜା ବି ଆସିଲା। ତ ଆମର କମ୍ପାନୀ ତରଫରୁ ସବୁ ଡିଲରମାନଙ୍କୁ, ଓଡ଼ିଶାର ସବୁ ଡିଲରମାନଙ୍କୁ ଆମର କେବଳ କଷ୍ଟମରଙ୍କ ପାଇଁ ଦିଆହେଇଛି, ଏବେ ରେଜିଷ୍ଟ୍ରେସନ୍ ଫ୍ରି ଦିଆହେଇଛି ସବୁ କଷ୍ଟମରମାନଙ୍କୁ। ଯିଏ ବି ନୂଆ ଗାଡ଼ି, ନୂତନ ଗାଡ଼ି କ୍ରୟ କରୁଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ୍ ଫ୍ରି ସହିତ ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ବି ପ୍ରଦାନ କରାହେଉଛି।
ଧନ୍ୟବାଦ।